ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ଓ କେତେ ଗରମ ହଉଛି, ଖାଲି ଝାଳ ବୋହି ଯାଉଛି। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସଇ ଘନ ଘନ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସଇ ଘନ ଘନ। ବର୍ଷାରେ କେହି ବାହାରକୁ ଯିବ ନାହିଁ, ଘଡ଼ଘଡ଼ି ମାରିବ। ବର୍ଷାରେ କେହି ଭିଜିବ ନାହିଁ, ଜର ହେବ। ଭାଦ୍ରବ ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ। ଭାଦ୍ରବ ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ। ଦେଖ ଆକାଶ କେଡ଼େ ସୁନ୍ଦର ଦିଶୁଛି। ଦେଖ ଆକାଶ କେଡ଼େ ସୁନ୍ଦର ଦିଶୁଛି। କାଶତଣ୍ଡି ଫୁଲ ଫୁଟି ହସୁଛି। ହା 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 ହା। ହିମେ କାର୍ତ୍ତିକ ମାର୍ଗଶିର, ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର।
ଏଇଟା ଭଲ ସଫା ଦେଖାଯାଉଛି।
ମାସରେ ସାଧବ ବାଣିଜ୍ୟ ପାଇଁ ଯାଉଥିଲେ ଦୂର ଦେଶ। କାର୍ତ୍ତିକ ମାସରେ ସାଧବ ବାଣିଜ୍ୟ ପାଇଁ ଯାଉଥିଲେ ଦୂର ଦେଶ। ଶୀତରେ ପୌଷ ମାଘ ମାସ, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ମା ଟିକେ ନିଆଁ ଜାଳେ, ଭାରି ଶୀତ ହଉଛି।
ଓଇ ମାଇନା।
ମୁଁ ଥରି ଯାଉଛି, ମୁଁ ଥରି ଯାଉଛି। ଫାଲ୍ଗୁନ ଚୈତ୍ର ବସନ୍ତରେ, ମୃଦୁମଳୟ ମନହରେ। ଫାଲ୍ଗୁନ ଚୈତ୍ର ବସନ୍ତରେ, ମୃଦୁମଳୟ ମନହରେ। କେଡ଼େ ସୁନ୍ଦର ପବନ ବହୁଛି, ଭାରି ଶାନ୍ତି ଲାଗୁଛି। କେଡ଼େ ସୁନ୍ଦର ପବନ ବହୁଛି, ଭାରି ଶାନ୍ତି ଲାଗୁଛି। ଇଏ ଥିଲା 12 ମାସର ନାମ। ମୁଁ କହିବି 6ଟି ଋତୁ। କେତେଟା ଋତୁ? 6ଟା ଋତୁ। ଗ୍ରୀଷ୍ମ, ବୈଶାଖ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଗ୍ରୀଷ୍ମ ଋତୁରେ କୋଉ ମାସ ପଇଲା? କୋଉ ମାସ ପଇଲା? ବୈଶାଖ ଜ୍ୟେଷ୍ଠ। ଗ୍ରୀଷ୍ମ ଋତୁରେ କୋଉ ମାସ ପଇଲା? ବୈଶାଖ ଜ୍ୟେଷ୍ଠ। ବର୍ଷା ଋତୁରେ କୋଉ ମାସ ପଇଲା? ବର୍ଷା ଋତୁରେ ପଇଲା ଆଷାଢ଼ ଶ୍ରାବଣ। ଶରତରେ କଣ ପଇଲା? ଭାଦ୍ରବ ଆଶ୍ୱିନ। କଣ? ଭାଦ୍ରବ ଆଶ୍ୱିନ ମାସ କଣ ଶରତ ଋତୁରେ ପଇଲା। ବୁଝିପାରିଲ ନା? ହେମନ୍ତ ଋତୁରେ କଣ ପଇଲା? କାର୍ତ୍ତିକ ମାର୍ଗଶିର ମାସ। କୋଉ ପଇଲା? ମାର୍ଗଶିର ପଇଲା। କଣ ହେମନ୍ତ ଋତୁରେ ପଇଲା। ଶୀତରେ କଣ ପଇଲା? କୋଉ ମାସ?
ବେଦଗଲା।
କୋଉ ମାସ ପଇଲା ଶୀତରେ? ପୌଷ ମାଘ ମାସ ପଇଲା ଶୀତରେ। କୋଉ ମାସ? ପୌଷ ମାଘ ମାସ। ଆଉ ବସନ୍ତରେ କଣ ପଇଲା? ଫାଲ୍ଗୁନ ଚୈତ୍ର। ବୁଝିପାରିଲ ନା?
ଖରା ଋତୁରେ ଗରମ ହୁଏ, ଅଂଶୁଘାତ ହୁଏ, ଲୋକ ମରିଯାଆନ୍ତି, ହେଲା। ବର୍ଷା ଋତୁରେ ବର୍ଷା ହେଲେ ବର୍ଷା ଆମେ ତିନ୍ତିଲେ ଜ୍ୱର ହବ, ଆଉ ପଦାକୁ ବାହାରିଲେ ଘଡ଼ଘଡ଼ି ମାରିବ, ଆମେ ମରିଯିବା। ବୁଝିପାରିଲ ନା? ଶରତ ଋତୁରେ କ'ଣ ହବ ନା ଜଗତ ପୁରା କ'ଣ ସୁନ୍ଦର ଦେଖାଯିବ, ଆଉ କ'ଣ ପୁରା ସଫା ଦେଖାଯିବ। ଆଉ କ'ଣ ବିଲର ହିଡ଼ ମାନଙ୍କରେ କ'ଣ ନା କାଶତଣ୍ଡି ଫୁଲ ଫୁଟିକି ହସୁଥିବ। ବୁଝିପାରିଲ ନା? ହେମନ୍ତ ଋତୁରେ କ'ଣ ହେଇଥାଏ ନା କାର୍ତ୍ତିକ ମାସ ପଡ଼େ ଆଉ ମାର୍ଗଶିର ମାସ ପଡ଼େ। କାର୍ତ୍ତିକରେ ଆଗରୁ କ'ଣ ହଉଥିଲା ନା ସାଧବ ପୁଅ ମାନେ କ'ଣ ଯାଉଥିଲେ ନା ବାଣିଜ୍ୟ କରିବା ପାଇଁ ବୋଇତରେ ଦୂର ଦେଶକୁ ଯାଉଥିଲେ। ଆଉ ମାର୍ଗଶିର ମାସରେ କ'ଣ ହଉଥିଲା ନା ଲୋକମାନେ କ'ଣ କ୍ଷେତରୁ ଧାନ ଅମଳ କରି ସେମାନେ କ'ଣ ନିଜ ଖଳାରେ ଧାନକୁ ଅମଳ କରିକି ସାଇତି ରଖିଥାନ୍ତି। ଆଉ ମାଣବସା ଗୁରୁ କ'ଣ ମାଣବସା ଓଷା ହୁଏ, ସମସ୍ତେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ବୁଝିପାରିଲ ନା? ତାପରେ କ'ଣ ହେଲା? ଶୀତ ଋତୁ ଆସିଲା। ଶୀତ ଋତୁରେ କ'ଣ ଜୋର ଶୀତ ହୁଏ? ଶୀତ ହୁଏ ନାହିଁ? ସକାଳୁ ସକାଳୁ ଆମେ କ'ଣ ନା ନିଆଁ ସେକି ହୁଅନ୍ତି। ସେକି ହୁଅନ୍ତି କି ନାହିଁ? କିଏ ଶୀତ ପୋଷାକ ପିନ୍ଧନ୍ତି। ବୁଝିପାରିଲ ନା? ଆଉ ଶୀତ ଋତୁରେ କ'ଣ ହେଇଥାଏ ନା ଯୋଉ ଆମର ପଡ଼ିଥାଏ କ'ଣ ନା ଆମର ପଡ଼ିଥାଏ ଯୋଉ ବଡ଼ ଦିନ ପଡ଼ିଥାଏ, ଯୀଶୁ ଖ୍ରୀଷ୍ଟଙ୍କ ଯୋଉ ବଡ଼ ଦିନ ପଡ଼ିଥାଏ। ଆଉ କ'ଣ ହେଇଥାଏ? ଆମେ ଯୋଉ ଶୀତ ଋତୁରେ ଆଉ କ'ଣ ହେଇଥାଏ ଟିକେ କହିଲ?
ମାଡ଼ ଗୋଡ଼ ଲାଗୁଛି।
ଭିଡ଼ିଓଟା ଭଲ ସେ ମାଡ଼ ଲାଗେ।
ମୁଁ କରୁଛି।
ବୁଝିପାରିଲ ନା? ଆଉ ତାପରେ କ'ଣ ହେଲା? ବସନ୍ତ ଋତୁ ଆସିଲା। ବସନ୍ତ ଋତୁରେ କ'ଣ ହେଇଥାଏ ନା ପୁରା କ'ଣ ମୃଦୁ ମଳୟ ହେଇଥାଏ, ମାନେ ସୁନ୍ଦର ପବନ ବହିଥାଏ, ହେଲା କି ଆମକୁ କ'ଣ ସୁଖ ଶାନ୍ତି ଦେଇଥାଏ। ଆଉ ତା ସହିତ କ'ଣ ନା କୋଇଲି ରାବିଥାଏ କେମିତି? ବୁଝିପାରିଲ ନା? କାଲି ଆମେ ବାର ଯୋଉ 7 ବାର ବିଷୟରେ ଜାଣିବା, ତା ବିଷୟରେ ମଧ୍ୟ ରାଇମ୍ କରିବା, ପୁଣି ନୂଆ ନୂଆ କିଛି ଜିନିଷ ଜାଣିବା, ହେଲା। ବୁଝିପାରିଲ ନା? ଚାଲ ସେଠିକି।